잠시 후 회전 교차로에서 3시 방향 첫 번째 출구입니다. 이어서 100m 앞 비보호 좌회전.
ଆମ ହୋଟେଲ ଆସିଗଇସ୍, ହାନୱା ରିସୋର୍ଟସ୍।
목적지에 도착했습니다.
Wow. 사랑해. 여기서 ତ ଏଠି ଆମର ସବୁ ଲଗେଜ୍ ଫଗେଜ୍ ସବୁ କାଢ଼ିକି ଚାଲ ଯିବା। ଆଗ ଚେକ୍ ଇନ୍ଟା କରିଦେବା, ତାପରେ ଯେଉଁ କଥା। ଏଲିଭେଟର ଏଇପଟେ ନା କୋଉ ପଟେ ବା? ୱାହ, ସିଅନି ବାହାରିକି ଯେଉଁ ଗରମ, ମାନେ ଏଠି ପୁରା ଥଣ୍ଡା ଲାଗୁଛି। Let's go. ଆଗ ହୋଟେଲଟା ଚେକ୍ ଇନ୍ କରିଦେବା, ଭିତରକୁ ଯାଇକି ଲଗେଜ୍ ଫଗେଜ୍ ସବୁ ରଖି ସାରିଲା ପରେ ଯାଇ ଯେଉଁ କଥା। ହଁ।
프론트 체크인이 2시부터야.
2 o'clock? Oh, then
어?
We have to wait. So ସାଙ୍ଗମାନେ, ତାଙ୍କର ଏଠି ଚେକ୍ ଇନ୍ ଟାଇମିଂ ରହୁଛି 2ଟାରେ, ଆମେ ଦେଖିନଥିଲୁ। ତ ସେଥିପାଇଁ ଏଇନା 1:30 ଅଲରେଡ଼ି ହେଇଗଲାଣି, ଆଉ 30 ମିନିଟ୍ସ ବସ୍। ଟିକେ ଏଇଠି ଲବି ଏରିଆରେ ଟିକେ ୱେଟ୍ କରିନେବା। ସେଇଥିପାଇଁ ବହୁତ ସାରା ଲୋକ ଏଇଠି ୱେଟ୍ କରୁଛନ୍ତି। ମୁଁ କିନ୍ତୁ ସେ ଭାବୁଛି କି ମେ ବି ରେଷ୍ଟ କରୁଛନ୍ତି କିଛି, କାରଣ ଏଇଠି ଡାଇନିଂଟା ବି ଏଇ ସାଇଡ଼୍ରେ ରହୁଛି ନା, ମାନେ ରେଷ୍ଟୁରାଣ୍ଟ ଏରିଆଟା। ତ ଦେଖିଲା ବେଳକୁ ନାଇଁ, ତାଙ୍କର 2ଟା ବେଳକୁ। ତ ଚଳିବ, କିଛି ନାହିଁ, ଆଉ ଅଧଘଣ୍ଟାର କଥା। ଆଉ ମୁଁ ବି କାର୍ରେ ବସି ବସି ଭାରି ମୋତେ ଅବାଗିଆ ଲାଗୁଥିଲା। ଏଠି ଟିକେ ଆସିଲା ପରେ ଟିକେ ରିଲାକ୍ସ ଲାଗୁଛି। ତ ସେଇଆ ଆଉ ଜିନିଷ। ଏଠି ଜିଓନ୍ ତାଙ୍କର ଏଠି ଚେକ୍ ଆଉଟ୍ ଟାଇମିଂଟା ବି ଦେଖୁଛନ୍ତି, କାରଣ ଆମକୁ ଚେକ୍ ଆଉଟ୍ ଟାଇମିଂ ବି ଦେଖିବାକୁ ପଡ଼ିବ। ଏଠି ପଚାରିଦେଲେ କହିବେ, ବଟ୍ ତାଙ୍କ ସାଇଡ଼୍ରେ ଦେଖିଦେଲେ କାମ ଶେଷ, ଏତିକି ପଚାରୁଛି। ତ ସେଇଟା ହେଉଛି ଜିନିଷ। ଚାଲ ୱେଟ୍ କରିବା ଆଉ କ'ଣ। ସେଠି ଆକ୍ଚୁଆଲି ସବୁ ଲାଇନ୍ରେ ଲଗେଇକି ମାନେ ଠିଆ ହେଇଛନ୍ତି, ଜଣଙ୍କ ପରେ ଜଣେ ଚେକ୍ ଇନ୍ କରିବେ ବୋଲି। ତ 2ଟା ହେଲେ ଓପନ୍ ହେବ। ଚେକ୍ ଇନ୍ ଟାଇମିଂଟା 2ଟା ରହୁଛି ନା, ତ ଜଣଙ୍କ ପରେ ଜଣେ କରିସାରିଲା ପରେ ସେଠି ଜିଓନ୍ ବି ଆମର ଠିଆ ହେଇଥିବେ। ଜିଓନ୍ କେଉଁଠି କ'ଣ ବସି ପଡ଼ୁଛନ୍ତି, କ'ଣ କିଛି ଦେଖାଉନାହାନ୍ତି। ମୁଁ ବାସ୍ ସେଠି ଲଗେଜ୍ ଫଗେଜ୍ ଧରିକି ଆମର ସବୁ ଏଠି ବସିଛି। ମାନେ ଏଠି ବସିବା ପାଇଁ ବି ସିଟ୍ ନାହିଁ। ଏଠି ସେମାନେ ଦୁଇ ଜଣ ଯାକ ସିଡ଼ି ଉପରେ ସେମିତି ବସି ପଡ଼ିଛନ୍ତି। ଆଉ check in.
Check-in finish.
Let's go.
줘, 카메라 줘.
So finally check in ସରିଲା। ଚାଲ ରୁମ୍କୁ ଆଗ ଯିବା। ବ୍ୟାଗ୍ ପତ୍ର ସବୁ ଥୋଇ ସାରିଲା ପରେ ଯାଇ ଯେଉଁ କଥା। ବସି ବସି ମୋ ଅଣ୍ଟା କାଟିଲାଣି। କେତେ ଲୋକ ଏଠି ଲାଇନ୍ରେ ଅଛନ୍ତି ଦେଖିଲେ। ଫାଇନାଲି। ଥ୍ୟାଙ୍କଫୁଲି ଆମର ବହୁତ ଲଗେଜ୍ ନାହିଁ। ଗଲା, ପୁଣି ଏଠି ଗୋଟେ ଲାଇନ୍ ଲଗେଇବାକୁ ପଡ଼ିବ ନା ଏଲିଭେଟର ପାଖରେ। ମାନେ ଏତେ ସମୟ ସଫର ପରେ ଫାଇନାଲି ଆସିକି ପହଞ୍ଚିଲା ବେଳକୁ ପୁରା ରିଲାକ୍ସ ଲାଗୁଛି ୟାର। ଏପଟ ସାଇଡ଼୍ ଭିଉ ଦେଖନ୍ତୁ ସେପଟେ। ଓହୋ, ୱାଓ।
야, view가 씨.
ତ ସାଙ୍ଗମାନେ, ମୁଁ ଆଗ ଆପଣଙ୍କୁ ରୁମ୍ ଟୁର୍ ଦେଉଛି, ଆପଣ ଦେଖି ସାରନ୍ତୁ, ତାପରେ ମାନେ କିଛି କଥା ହେବା। ତ ସାଙ୍ଗମାନେ, ଏଠି ରହିଲା ଏଣ୍ଟ୍ରାନ୍ସ। ଦେନ୍ ଏଠି ସୁଜ୍ ସବୁ କାଢ଼ିକି ଦେନ୍ ଏପଟ ସାଇଡ଼୍ ରହିଲା ବେଡ଼ରୁମ୍, ଯେଉଁଟାକି ଟିକେ ସ୍ମଲ୍ ସାଇଜ୍ ଅଛି ହେଲା। ତ ଏଠି ରହିଲା ଗୋଟେ ମିରର। ଦେନ୍ ଏଠି ଡ୍ର ବୋଧେ ରହୁଛି କ'ଣ। କିଛି ନାହିଁ ଡ୍ରରେ। ଏଠି ଡ୍ରାୟରଟା ବୋଧେ, ଏଟା ଡ୍ରାୟର। ଦେନ୍ ଟିସ୍ୟୁ ସେଠି ରହିଲା। ଦେନ୍ ହଁ, ଏକ ଚାର୍ଜର ଏଠି, ଚାର୍ଜର ପାଇଁ ସେପଟେ ବି ରହୁଛି ଚାର୍ଜ ପାଇଁ। ଦେନ୍ ଏଇଟା ରହିଲା କ'ଣ? ହଁ, ଲକର୍ ଗୋଟେ ଅଛି ତା ଭିତରେ, ଠିକ୍ ଅଛି। ଲକର୍ଟା ଗୋଟେ ଛୋଟ ଡୋର୍ ଭଳିଆ ଦେଖାଯାଉଛି ୟାର। ଗୋଟେ ସେଲ୍ଫଟା ଏଠି ରହିଛି। ସବୁଠୁ ମସ୍ତ ହେଲା ଏଇ ଭ୍ୟୁ। ତ ଏ ଭ୍ୟୁ ହଉଛି, ସେଠି ରହିଲା କ'ଣ, ଏପଟ ସାଇଡ଼ରେ ରହିଲା ମେନ୍ ରୋଡ଼ଟା ରହୁଛି, ମାନେ ସେଇ ଯୋଉ ସେପଟ ସାଇଡ଼ଟା ମେନ୍ ରୋଡ଼। ଦେନ୍ ଏଗୁଡ଼ାକ ସବୁ ଯାକ ହୋଟେଲ ଗୁଡ଼ାକ ସବୁ, ଠିକ୍ ଅଛି।
ତ ଏଇଟା ତ ଯୋଉ ଭ୍ୟୁ ଆପଣ ଦେଖୁଥିବେ ଏମିତିକା, ଆପଣଙ୍କୁ ମେନ୍ ଭ୍ୟୁ ଦେଖେଇନି, ମାନେ ହୋଟେଲର, ସରି, ଏଇଟା ହୋଟେଲ ନାହିଁ, ଏଇଟା ରିସୋର୍ଟଟା, ତାର ମେନ୍ ଭ୍ୟୁ ପଏଣ୍ଟ ଆପଣଙ୍କୁ ଦେଖେଇନି। ତ ଏଇଟା ହେଉଛି ଏମିତିକା ଏଣ୍ଟ୍ରାନ୍ସ କରିସାରିଲା ପରେ ଦେନ୍ ଏଠି ଆସିଗଲା ବାଥରୁମ୍, ଠିକ୍ ଅଛି। ତ ଏଇ ବାଥରୁମ୍ର କଣ୍ଡିସନ୍ କିଛି ଏମିତିକା, ମାନେ ଏଇଟା ଛୋଟ ବାଥରୁମ୍ ବି ରହୁଛି ଆମର। ଆମେ ଏଇଟା ଟୁ ପର୍ସନଙ୍କ ପାଇଁ ବୁକ୍ କରୁଛୁ ନା, ତ ଏଇ ରିସୋର୍ଟରେ ଅଛି, ମାନେ ଆପଣ ଚାହିଁଲେ three person, four person, family. Then ଏଇଟା ଆସିଗଲା ଲିଭିଂ ରୁମ୍। ତ ଏଠି ବସିଯାଇଛନ୍ତି ଜିଅନ୍ ବାବୁ। ଏଠି ବି ଗୋଟେ ମିରର ଆକ୍ଚୁଆଲି ନୁହଁ ଏଇଟା। ଏଇଟା ରହିଲା ଛୋଟ ମିନି ଫ୍ରିଜ୍ ଗୋଟେ ଆମର, ସେଠି କେକ୍ ଥୁଆ ହେଇଛି। ଦେନ୍ ଏଠି କିଛି ନାହିଁ, ଖାଲି ବଟଲ ଗୁଡ଼ାକ ଯାହା ଅଛି। ଏଠି ପ୍ଲେଟ୍, ମାନେ ଏଇଟା ଏୟାରବିଏନବିରେ ଯେମିତିକା ସବୁ ରହେ ନା, ବାସ୍ ସେମିତିକା ହିଁ ସବୁ ରହୁଛି। ବଟ୍ ଏଠି ଗ୍ୟାସ୍ ଷ୍ଟୋଭ୍ ନାହିଁ। ଏୟାରବିଏନବିରେ ଗ୍ୟାସ୍ ଷ୍ଟୋଭ୍, ବଟ୍ ଏଠି ଗ୍ୟାସ୍ ଷ୍ଟୋଭ୍ ହେରିକା ନାହିଁ କିଛି। ତ ଏଇଟା ଇଲେକ୍ଟ୍ରିକ୍ ମଗ୍ ଗୋଟେ ରହିଯାଇଛି ଏଠି। ଦେନ୍ ସେଠି କ'ଣ? What is this, speaker? ହଁ। ଦେନ୍ ଏଠି ଗୋଟେ ଛୋଟ ଟ୍ୟାପ୍ଟା ଅଛି, ଯଦି କିଛି ରୁମ୍ ସର୍ଭିସ୍ ପାଇଁ କିଛି ବି ଅର୍ଡ଼ର କରିବୁ ତ ସେଇଟା ବେଷ୍ଟ। ତାପରେ ଏପଟେ ଗୋଟେ ଟିଭି, ଠିକ୍ ଅଛି। ଦେନ୍ ମସ୍ତ ଜିନିଷ ହେଉଛି ଏଇଟା, ୟାରି ପାଇଁ ହିଁ ପଇସା। ତ ଏଠି ରହିଲା ହେଉଛି ଫାଦା ସାଇଡ୍, ମାନେ ସି ସାଇଡ୍ଟା ହେଉଛି ଏଇଟା ଟୋଟାଲି। ତାର ଭ୍ୟୁଟା ଟିକେ ଦେଖନ୍ତୁ ଆପଣ। ବାସ୍ ଏଠି ଏମିତିକା ଚେୟାର ଫେୟାର ପଡ଼ିଛି, ଆପଣ କିଛି ପଢ଼ନ୍ତୁ କି କିଛି ମୁଁ ଏଡ଼ିଟିଂ କରୁ କି ଆମେ କିଛି ବି କରୁ, ଖାଉ ପିଉ, ଏଇଠି ବସିଲୁ, ବାସ୍ ଆରାମସେ ଭ୍ୟୁ ଏନ୍ଜୟ କର। ଏଠି ସବୁ କାମ କର, ମସ୍ତ ଲାଗିବ। ଏପଟ ସାଇଡ଼ଟା ପୁରା ମାନେ ସି ସାଇଡ଼ଟା। ଏଇଟା ହେଉଛି ଆମ ହୋଟେଲରୁ ବାହାରକୁ ଗଲେ ସେଇପଟ ସାଇଡ଼ଟା ହିଁ, ଏଇଟା ବ୍ୟାକ୍ ସାଇଡ଼ଟା ଆକ୍ଚୁଆଲି ରହୁଛି। ତ ଭ୍ୟୁର ହିଁ ପଇସା। ଆପଣଙ୍କୁ କେମିତି କ'ଣ ଲାଗୁଛି ନିହାତି ଜଣେଇବେ କମେଣ୍ଟ କରିକି, ଠିକ୍ ଅଛି। ସେଠି ବୋଟ୍ ବଗେରା ବି ସବୁ ଯାଉଛି ବହୁତ ଡିଷ୍ଟାନ୍ସରେ ହେଲେ, ସର୍ଫିଂ ବଗେରା ବି ସମସ୍ତେ କରୁଛନ୍ତି, କାହିଁକିନା ୱେଦର ବି ବହୁତ ମସ୍ତ ଅଛି ନା ଖରା ଦିନଟା। ତ ଏଠି ସବୁ ମାନେ ବହୁତ ସାରା ଲୋକ ସର୍ଫିଂ ବଗେରା କରୁଛନ୍ତି ସବୁ, କିନ୍ତୁ ମୁଁ ତ ଏଇନା କରିପାରିବିନି, ମୁଁ ବାସ୍ ଅନେଇ ଅନେଇକି ଆସିବି। 와우, 너무 좋아, 여보. 정말 좋아. 아하. ତ ସାଙ୍ଗମାନେ, ମାନେ ଏଇଟା ଯେଉଁ ଆମେ ନେଇଛୁ, ଏଇଟା ହେଉଛି ଦି ଜଣଙ୍କ ପାଇଁ ଏଇ ଯେଉଁ ରୁମ୍ଟା। ଆଉ ୟାର ପ୍ରାଇସ୍ ମୁଁ ଆପଣଙ୍କୁ କହିଦେବି, ମୁଁ କହୁଥିଲି କାଲିଠାରୁ। ମାନେ ଏଇଟା ଏଇ ଯେଉଁ ରିସର୍ଟର ଏଇ ସ୍ପେଶାଲ ଏଇ ରୁମ୍ର ପ୍ରାଇସ୍ ହେଉଛି 35,000 ପର୍ ନାଇଟ୍, ମାନେ ଇଣ୍ଡିଆନ୍ କରେନ୍ସିରେ 35,000 ଟଙ୍କା ରହୁଛି ପର୍ ନାଇଟ୍ରେ। ଆଉ ଯଦି ଆଉ ଫୋର୍ ପର୍ସନଙ୍କ ପାଇଁ ନେଉଛୁ କି ଫ୍ୟାମିଲି ପାଇଁ, ତ ସେଇଟା ତ ଜାଣୁଥିବେ ଆହୁରି କେତେ ଏକ୍ସପେନ୍ସିଭ୍ ରହୁଥିବ। ତ ମେନ୍ ଜିନିଷ ହେଉଛି ଏଇଟା ଜିଅନଙ୍କର ପ୍ଲାନିଂ ଥିଲା କି ମ୍ୟାଙ୍ଗୋ ଆସିବା ପୂର୍ବରୁ ଗୋଟେ ଏମିତିକା ଗୋଟେ ଛୋଟ ଟ୍ରିପ୍ରେ ଯିବା। ଆଉ ମୁଁ ଜାଣିନଥିଲି ଏତେ ମାନେ ବହୁତ ଏକ୍ସପେନ୍ସିଭ୍ ଥିବ ବୋଲି। ମୁଁ ଆଗରୁ ଏମିତିକା ବହୁତ ସାରା ମାନେ ବହୁତ ବଡ଼ ବଡ଼ ହୋଟେଲ 5 ଷ୍ଟାର, 7 ଷ୍ଟାରରେ ରହିଛି, ବଟ୍ ଏତେ ମୁଁ କେବେ ମାନେ ଏତେ ଏକ୍ସପେନ୍ସିଭ୍ ମୁଁ କେବେ ରହିନି। ତ ଏଇଟା ମୋର ରହିଲା ଫାର୍ଷ୍ଟ ଟାଇମ୍। ଆଉ ମୁଁ ଯେତେବେଳେ ଆସିକି ଏଣ୍ଟ୍ରି କଲି, ମୁଁ ଫାର୍ଷ୍ଟ ଏଣ୍ଟ୍ରି କରୁ କରୁ ମୁଁ କହିଲି, ଆରେ ଏମିତି କ'ଣ, ମାନେ ଏଇ ଏତେ ଛୋଟ ରୁମ୍ଟାକୁ ଏତେ ମାନେ ଏତେ ପେମେଣ୍ଟ ନେଉଛନ୍ତି। ଯେତେବେଳେ ମୁଁ ଏଠିକି ଆସିଲି, ତାର ଯୋଉ ଲିଭିଂ ଏରିଆକୁ ଆସିଲି, ଏଇ ଯୋଉ ଭ୍ୟୁଟା ଆପଣ ଦେଖୁଛନ୍ତି, ୟାରି ହିଁ କେବଳ ପଇସା, ଆଉ କିଛି ବି ପଇସା ନାହିଁ, ୟାର ହିଁ କେବଳ ପଇସା। ତ ସେ ଯାହା ବି ହଉନା କାହିଁକି, ଏରିଆଟା ଦେଖି ସାରିଲା ପରେ ମୋ ମନ ପୁରା ଖୁସି ହେଇଗଲା, ମାନେ ଗୋଟେ ରିଲାକ୍ସ ଲାଗୁଛି ଆକ୍ଚୁଆଲି। 2 ବର୍ଷ ପରେ ଏଠିକି ଆସିଛି। 2 ବର୍ଷ ପୂର୍ବରୁ ଯେତେବେଳେ ନୂଆ ନୂଆ ମ୍ୟାରେଜ୍ ହେଇଥିଲା, ସେତେବେଳେ ଗୋଟେ ଥର ଆସିଥିଲି, ବଟ୍ ସେତେବେଳେ ଆମେ ଏୟାରବିଏନବି ନେଇଥିଲୁ, ମାନେ ହୋଟେଲରେ ଏୟାରବିଏନବି ନେଇକି ରହିଥିଲୁ, 8 ଦିନ ନା 10 ଦିନ ରହିଥିଲୁ ସେତେବେଳେ। ବଟ୍ ଭ୍ୟୁ ଏତେ ମସ୍ତ ନଥିଲା, ଠିକ୍ ଅଛି, ସିଟି ସାଇଡ୍ ଥିଲା। ତ ଏଇଟା ହେଉଛି ଆକ୍ଚୁଆଲି ଦେଖୁଥିବେ ଆପଣ। ଆଉ ତ ସେଇଆ ହେଉଛି ଜିନିଷ। ଚାଲ, ମୋତେ ତ ବହୁତ ସ୍ପେଶିଆଲି ଭଲ ଲାଗୁଛି and thank you so much Jion ବାବୁ, 고마워, 너무 좋아। ସୋ ଏବେ ଆମେ ଖାଇ ପିଇକି ତ ପଳେଇ ଆସିଛୁ। ଟିକେ ଯିବୁ ବିଚ୍ ସାଇଡ୍କୁ ଟିକେ ଯିବା। ଟାଇମ୍ କେତେ ହେଲାଣି? 4ଟା ବାଜିଗଲାଣି। ଟିକେ ଘଣ୍ଟାଟେ 2 ଘଣ୍ଟା ମାନେ ଟିକେ ଏନ୍ଜୟ କରିକି ବିଚ୍ରେ ତାପରେ ପଳେଇ ଆସିବା। ଡିନର ଆମର ଏଠି ବୁକିଂ ଆମେ କରୁଛୁ, ମାନେ ଏଇଟା କେବଳ ରୁମ୍ ପ୍ରାଇସ୍ ଛାଡ଼ିକି ଡିନର ପାଇଁ ବି ଏମାନେ ଏକ୍ସଟ୍ରା ନେଉଛନ୍ତି। ତ ଏଠି ଯେତେବେଳେ ଆମେ ଡିନର ପାଇଁ ବି ରାତିରେ ବୁକ୍ କଲୁ, ସେଟା ହେଉଛି 7ଟା ବେଳକୁ ଟାଇମିଂ ତାଙ୍କର ରହୁଛି। ଇଭେନ୍ ସେମାନେ ପର୍ ପର୍ସନକୁ 7,000 ଟଙ୍କା ନେଉଛନ୍ତି, ମାନେ ଜିଅନଙ୍କର ମୋର ଦି ଜଣଙ୍କର 14,000 ଟଙ୍କା ସେ ନେବେ। ତ ଆମର ଅଲରେଡ଼ି ହାଫ୍ ବୁକିଂ, ମାନେ 60% ପେମେଣ୍ଟ ଦିଆ ହେଇସାରିଛି, ଆଉ 40% ଆମେ ଡିନର କଲା ପରେ ହିଁ ଦେବୁ। ତ ସେଇଟା ହେଉଛି ମୁଁ ମାନେ ଏକ୍ସପେକ୍ଟ କରୁଛି କି ଯେତିକି ଟଙ୍କା ନେଉଛନ୍ତି ସେଇ ହିସାବରେ ଖାଇବା ଆଉ ସେ ଯୋଉ ମାନେ ଭ୍ୟୁ ଭାଇବ୍ ସେ ରେଷ୍ଟୁରାଣ୍ଟର ଠିକ୍ ଠାକ୍ ଥାଉ। ତ ହୋପଫୁଲି ଦେଖାଯିବ 7ଟା ବେଳକୁ, ଏଇନା ତ ମୁଁ କିଛି ଜାଣିନି। ତ ଚାଲ, ଏବେ ଆଗ ଯିବା କୋଉଠିକି? ସମୁଦ୍ର ଯିବା ଟିନକୁ, ଫାଦା ସାଇଡ୍ ଟିକେ ଯିବା, ସି ବିଚ୍ ଟିକେ ଯିବା। ତାପରେ ଆସିଲା ପରେ ଯାଇ ଯୋଉ କଥା। ମୋତେ ବି ଟିକେ ଟିକେ ଟାୟାର୍ଡ ଲାଗୁଛି ନା, ଯଦି ମାନେ ବିଚ୍ରେ ଗାଧେଇକି ପଡ଼ି ପଳେଇ ଆସିଲା ପରେ ପୁରା ରିଲାକ୍ସ ଲାଗିବ। ତ ଚାଲ ଜିଅନ ବାବୁ, ଯିବା ନା ନାଇଁ? ଜିଅନ ବାବୁ, ଯିବା?
응. ଯିବା।
ହଁ, ବିଚ୍ ସାଇଡ୍, ଫାଦା ସାଇଡ୍ ଖାଲେ।
ଚାଲନ୍ତୁ ଯିବା।
ଯିବା।
Wow.
ଛୁଆ, ଜିଅନଙ୍କର ସ୍ପିକର ଯୋଉଠି ଜିଅନ ସେଇଠି।
I love speaker.
ତାଙ୍କର ଆଉ କିଛି ଦରକାର ନାହିଁ। ତ ସାଙ୍ଗମାନେ, ମୁଁ ବିଚ୍ ଯିବି ଯିବି କହିକି ଆଉ ଗଲିନି, ମାନେ ଟାୟାର୍ଡ ଲାଗୁଥିଲା ନା, ପୁରା ଶୋଇପଡ଼ିଲି। ତ ଏବେ ଆମେ ବାହାରିଛୁ ଡିନର ପାଇଁ, ଯୋଉ ଡିନର କଥା କହୁଥିଲି। ତ ଏଇଟା ଜିଓନ ମୋ ପାଇଁ ଡ୍ରେସଟା ଚୁଜ୍ କରିକି ଆଣିଛନ୍ତି। ଆପଣମାନଙ୍କୁ କେମିତି ଲାଗୁଛି ନିହାତି କହିବେ। ଅଫକୋର୍ସ ମୋ ପେଟରେ ଟିକେ ନା ବଡ଼ ଅଛି, ବଟ୍ କମିଗଲା ପରେ ଠିକ୍ ଠାକ୍ ମାନେ ପରଫେକ୍ଟ ଲାଗିବ। ଫିର୍ ବି ଡ୍ରେସ୍ କେମିତିକା ଲାଗୁଛି କ'ଣ, ଆପଣ ନିହାତି ଟିକେ କମେଣ୍ଟ କରି କହିବେ। ମୋତେ ତ ବହୁତ ହି ବଢ଼ିଆ ଲାଗୁଛି, ପୁରା ସିମ୍ପଲ୍ ଆଉ ପୁରା ଡିସେଣ୍ଟ ଲାଗୁଛି। ହଁ 여보, 이거는 어때?
예뻐.
예뻐?
음.
알았어, ଚାଲ ଯିବା ସାଙ୍ଗମାନେ। ଆମର 7ଟା ଟାଇମିଂ ଥିଲା, 7ଟା 9ଟା ହେଲାଣି। ଡ୍ରେସ୍ ଯାହା ନା କାହିଁକି, କିନ୍ତୁ ପାଦରେ ମୋର ସ୍ଲିପର ରହିବ। ମୁଁ ସୁଜ୍ ଆଣିଛି, କିନ୍ତୁ ଗାଡ଼ିରେ ଥୁଆ ହେଇଛି।
자, 옥상으로 갑시다. Let's go restaurant for dinner.
Yes.
어, view가 좋다. 이거가 Italian.
Italian, yes.
Italian food.
Okay. ତ ସାଙ୍ଗମାନେ, ଭ୍ୟୁ କିଛି ଏଇ ଟାଇପ୍ର।
이거 Spanish.
ଏଠି ଡିନର ଟେବଲ୍ ରହିଗଲା ଆମର। ଦେନ୍ ଆମେ ଏଠି ସିଲେକ୍ଟ କରିବୁ ଏଠି କ'ଣ କ'ଣ ସବୁ ତାଙ୍କ ମେନୁରେ ଅଛି। ସ୍ପାନିଶ ଅଛି, ଦେନ୍ ଇଟାଲିଆନ୍ ଅଛି। Another one is what? Spanish, Italian and what?
French.
French. So what you will choose? For me, I just wanna Spanish, yes.
Spanish.
Wow, ସେଠି ଯେଉଁ ବ୍ରିଜଟା ଅଛି ନା, ଏତେ ମସ୍ତ ଦେଖାଯାଉଛି ୟାର, ପୁରା ବୋବାଲ ଦେଖାଯାଉଛି। ମୁଁ କହିଲି ନା, ସବୁ ଯାକ ଏ ଭ୍ୟୁ ପାଇଁ ହିଁ ପଇସା। I don't know, spaghetti or pasta is available.
이거
물티슈. So pretty.
응. 여보가 더.
고마워.
밥 먹자.
화이트크림 오리지널 구이 올려드렸습니다. 나중에 식전빵에 찍어 먹는 크림치즈랑 같이
네.
네.
올려드렸습니다. 타르와 팡콩토마토 올려드렸습니다. 수저는 바깥쪽에서 안쪽으로 이용해 주시면 됩니다.
네.
ତ ମୋର ଯେଉଁ ସ୍ପାନିଶ ମୁଁ ଅର୍ଡ଼ର କରିଛି, ସେଥିରେ ଚାରିଟା ଡିସ୍ ରହୁଛି। ତ ଫର୍ଷ୍ଟ ପାଇଁ ଏ fork, second, third, fourth. Already ଫର୍ଷ୍ଟରୁ ମୁଁ ଏଇଟା ମାନେ ୟୁଜ୍ କରିସାରିଛି, ତ ଏଇଟାକୁ ଏବେ ସାଇଡ଼୍ରେ ରଖିଦେବା। ଏଠି ଖାଲି ବ୍ରେଡ଼ଟା ରହିଲା ମୋର।
먹어, 여보.
ସୁପ୍।
응.
ଏଇଟା ଗୋଟେ ଏଇଟା ଜିଅନଙ୍କର ଗୋଟେ ଓନିଅନ୍ ସୁପ୍ ପଳେଇ ଆସିଲା।
Onion soup. 여보도 먹어볼래?
ବାସ୍।
아니요. 네.
이건 스프 요거에 뭐 들어간 거예요?
ତ ସାଙ୍ଗମାନେ, ଏଠି ଲାଷ୍ଟରେ ବାସ୍ ଆଉ ତିନିଟା ଡିଶ୍ ଥିଲା, ଯେଉଁଟାକି ମୁଁ ଆଉ ଦେଖିନି, ମୋର ମାଇକ୍ ଅଫ୍ ହେଇଯାଇଛି, ତ ସେଥିପାଇଁ ମୁଁ ଏବେ ଭଏସ୍ ଓଭର୍ ଦେଉଛି। ବାସ୍ ମୁଁ ସେତେବେଳେ ସେ ଫୁଡ଼୍ର ସବୁ ନେମ୍ ଇଣ୍ଟ୍ରୋଡ୍ୟୁସ୍ କରିଥିଲି, ବଟ୍ ମୋର ଏବେ ମନେ ନାହିଁ କିଛି, ତ ସେଥିପାଇଁ ଆପଣଙ୍କୁ କରିପାରୁନି। ବଟ୍ ଏଗୁଡ଼ାକ ସବୁଯାକ ମୋର ଯେଉଁ ପ୍ଲେଟ୍ରେ ଥିଲା, ସେଗୁଡ଼ାକ ସବୁଯାକ ଶ୍ରିମ୍ପର ହିଁ ଥିଲା, ଆଉ ଜିଓନଙ୍କର ସି ଫୁଡ଼୍ର ସବୁ ଥିଲା। ତ ବାସ୍ ଏତିକି ଥିଲା, ମାନେ ଲାଷ୍ଟ ଏଇ ତିନିଟା ହିଁ ଥିଲା। ଦେନ୍ ତାପରେ ସେ ଆମକୁ ଏଠି ଟି ସର୍ଭ କରିଥିଲେ। ତ ଏଠି ବିଭିନ୍ନ ଭେରାଇଟିର ଟି ସବୁ ଅଛି। ବାସ୍ ଆମକୁ ଆଣିକି ସେ ସାମ୍ପଲ୍ ଦେଖିଥିଲେ ଫର୍ଷ୍ଟ କି କେଉଁଟା ଚୁଜ୍ କରିବା ପାଇଁକି। ମୁଁ ଏଇଟା ମୋର ପେପରର, ମାନେ ମିଣ୍ଟର ବୋଧେ ମୁଁ ମେନ୍ କରିଥିଲି, ପେପର ମିଣ୍ଟର। ବଟ୍ ଏଇଟା ଜିଓନଙ୍କର କ'ଣ ଗୋଟେ ଥିଲା ସମଥିଙ୍ଗ, ମୋର ମନେ ପଡ଼ୁନି ଆଉ। ତ ସିଏ ତାଙ୍କର ହେଉଛି ଅଲଗା ନେଇଥିଲେ। ବାସ୍ ମୁଁ ମୋର ପେପର ମିଣ୍ଟରେ ହିଁ ନେଇଥିଲି ଟି, ଯେଉଁଟାକି ଟୋଟାଲି ଭଲ ହିଁ ଲାଗୁନଥିଲା। ଦେନ୍ ଏଠି ଡିଜର୍ଟରେ ଆସିଗଲା ଚିଜି କେକ୍ ଆଉ ମ୍ୟାକରନ୍ସ, ଆଉ ଏଠି ଗୋଟେ ଅରେଞ୍ଜ ରହିଛି। ତ ଜିଓନଙ୍କର ବି ସେଇ ସେମ୍ ହିଁ ଆସିଥିଲା, ବଟ୍ ଜିଓନଙ୍କର ଟିକେ ବ୍ଲୁବେରୀର ଫ୍ଲେଭରରେ ଥିଲା, ଯେଉଁଟାକି ତାଙ୍କୁ ବେଶୀ ପସନ୍ଦ, ବଟ୍ ମୋତେ ସିମ୍ପଲରେ ବହୁତ ହି ପସନ୍ଦ। ତ ମୋର ବାସ୍ ମୁଁ ଏଇଟା ହିଁ ଚୁଜ୍ କରିଥିଲି। ତ ମ୍ୟାକରନ୍ଟା ଠିକ୍ଠାକ୍ ଥିଲା, ବଟ୍ ଚିଜି କେକ୍ଟା ଜମା ଖାଇ ହେଉନଥିଲା, କାହିଁକିନା ଏକ୍ସେସ୍ ପୁରା ସ୍ୱିଟ୍ ରହୁଥିଲା। ତ ମୋର ଯେଉଁ କୋର୍ସଟା ଥିଲା, ସେଇଟା ହେଉଛି ସ୍ପାନିଶ ଥିଲା, ଆଉ ଜିଓନଙ୍କର ଥିଲା ମେ ବି ସେଇଟା ଫ୍ରେଞ୍ଚ ଥିଲା କି କ'ଣ, ମୋର ମନେ ପଡ଼ୁନି ଠିକ୍ସେ। ତ ତାଙ୍କ କୋର୍ସ ଭିତରେ ଏଇ ଯେଉଁ ଡିଜର୍ଟଟା ଥିଲା ନା, ତ ମୋତେ ଏତେ ଭଲ ଲାଗିଲାନି। ମୁଁ ବି ମାନେ ଟ୍ରାଏ କରିଛି। ତ ସେ ଯାହା ବି ହେଉନା କାହିଁକି, ଖାଇବା ପିଇବା ଭିତରେ ପୁରା ରାତି ହେଇଯାଇଥିଲା। ମାନେ ଅଲରେଡ଼ି ଆମେ 7:30ରୁ ଏଠି ଆସିକି 9:30 ପାଖାପାଖି ହେଲାଣି। ତ ଏଠି ଟାଇମ୍ ସ୍ପେଣ୍ଡ କରୁଥିଲୁ। ଆଉ ରାତିର ଏ ଭ୍ୟୁ ଦେଖନ୍ତୁ, ମାନେ ଦିନ, ମାନେ ଯେତେବେଳେ ଦିନ ଥିଲା ଦେଖେଇଥିଲି, ଦେନ୍ ରାତିର ଏ ଭ୍ୟୁଟା କେତେ ମସ୍ତ ଦେଖାହେଉଥିଲା। ଲାଷ୍ଟରେ ଏଠି ସେମାନେ ଟି ସର୍ଭ କଲେ, ଯେଉଁଟା ଆମେ ଚୁଜ୍ କରିଥିଲୁ ଆମ ପସନ୍ଦିତାର। କିନ୍ତୁ ବହୁତ ହି ମାନେ କଡ଼କ ଫ୍ଲେଭରଟା ଥିଲା ନା, ତ ପୁରା ବିଟର ଲାଗୁଥିଲା ଟେଷ୍ଟ, ପୁରା ପିତା ଲାଗୁଥିଲା, ଏତେ ଭଲ ଲାଗିଲାନି ମୋତେ। ବଟ୍ ଜିଓନକୁ ପିତା ବହୁତ ପସନ୍ଦ, ସୋ ସିଏ ତାଙ୍କର ପୁରା ଉଡ଼େଇ ଦେଲେ। କିନ୍ତୁ ମୁଁ ଆଉ ମାନେ ସେ ଟିଟା ନେଇପାରିଲିନି, ତ ସେଥିପାଇଁ ମୁଁ ସେମିତି ଛାଡ଼ି ଦେଇକି ହିଁ ଆସିଲି। ତ ସାଙ୍ଗମାନେ, ଏଇନା ଆସିକି ରୁମ୍ରେ ପହଞ୍ଚିଲି ଆଉ ଖାଇବା ପିଇବା ସବୁ ସରିଲା। ଏବେ ଟାଇମ୍ ଆସିକି କେତେଟା? 9ଟା ବାଜିଲାଣି। ଯାଉଛି ଟିକେ ସାୱାର ନେଇକି ଭଲସେ ତାପରେ ଶୋଇପଡ଼ିବା ଜଲ୍ଦି। ସକାଳକୁ ଉଠିଲେ ବିଚ୍ ସାଇଡ଼୍ ଟିକେ ଯିବି। ଆଜି ତ କହି କହି ଯାଇପାରିଲିନି ଆଉ, ମାନେ ଏତେ ଟାୟାର୍ଡ଼ ଲାଗୁଥିଲା ନା, ଶୋଇପଡ଼ିଲି। ନିଜ ବଡ଼ିକି ଟାୟାର୍ଡ଼ କରିକି ଏତେ ଏନ୍ଜୟ କରିବାଟା ବି ଠିକ୍ ନୁହଁ, ତ ସେଥିପାଇଁ ଶୋଇପଡ଼ିଲି। ଶୋଇପଡ଼ିଲା ଗୁଣ ହିଁ ମୋତେ ଟିକେ ମାନେ ଏବେ ରିଫ୍ରେଶ୍ ଲାଗୁଛି। ତ ସକାଳୁ ଉଠିକି ଭାବୁଛି ଟିକେ ଯିବି କେଉଁଠିକି, ବିଚ୍ ସାଇଡ଼୍ ଟିକେ ଯିବା। ଦେନ୍ ଆମର ଚେକ୍ ଆଉଟ୍ ଟାଇମ୍ ବୋଧେ 10ଟା ନା 11ଟା ଅଛି। ଚେକ୍ ଆଉଟ୍ କରିସାରିଲା ପରେ ଅଲଗା ଆଉ ଗୋଟେ ହୋଟେଲକୁ ଯିବାର ଅଛି। ତ ଏଠୁ ସେଇଟା ହେଉଛି ଟିକେ ସିଟି ସାଇଡ଼୍, ଆଉ ସେଇଟା ପୁରା ମସ୍ତ ହୋଟେଲ, ମାନେ କୋରିଆନ୍ ଟ୍ରାଡ଼ିସନାଲ୍ ହୋଟେଲ ଯେଉଁଟା ସେଇଟା। ଆକ୍ଚୁଆଲି ସେ ହୋଟେଲଟା ଦେଖିକି ହିଁ ମୁଁ ବୁକ୍ କରିଥିଲି କି ମୋତେ ଏମିତିକା ଟାଇପ୍ର ହୋଟେଲରେ ରହିବାର ଅଛି ବୋଲି। ଦେଖାହେଉଛି ବହୁତ ଟ୍ରାଡ଼ିସନାଲ୍, ତ ଇନସାଇଡ଼୍ ବି ତାର ଇଣ୍ଟେରିୟର ବି ବହୁତ ଟ୍ରାଡ଼ିସନାଲ୍। ମୁଁ କାଲିର ଭ୍ଲଗ୍ରେ, ନେକ୍ସଟ ଭ୍ଲଗ୍ରେ ମୁଁ ସେ ହୋଟେଲର ଟୁର୍ ଦେବି, ପ୍ଲସ୍ ମୁଁ ଯେଉଁ କହୁଥିଲି କି ହିଷ୍ଟୋରିକାଲ ପ୍ଲେସ୍ ଯିବି ବୋଲି, ତାକୁ ବି ଦେଖିବି ଆପଣଙ୍କୁ। ଠିକ୍ ଅଛି, ତ ଚାଲ, ଏ ଭିଡ଼ିଓ ପୁରା ଲମ୍ବା ହେଲାଣି, ତ ଆଜିର ଭିଡ଼ିଓକୁ ଏଇଠି ରଖିଦେବା। ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଜିଓନ ବାବୁଙ୍କୁ ଖାଇବା କେମିତି ଥିଲା? ଟେଷ୍ଟ is ଅତେ?
무슨 taste?
Your dinner is ଅତେ?
아, dinner was great.
Great. ଜିଓନକୁ ବହୁତ ପସନ୍ଦ ଆସିଛି, ବଟ୍ ଜିଓନଙ୍କର ଟେଷ୍ଟ ମୋ ଟେଷ୍ଟ ଭିତରେ ଆକାଶ ପାତାଳ ଫରକ, କାହିଁକିନା ଇଣ୍ଡିଆନ୍ ଟେଷ୍ଟ ଆଉ ସବୁ ଗୋରା ଲୋକମାନଙ୍କର ଟେଷ୍ଟ ପୁରା ଅଲଗା ପ୍ରକାର। ସମସ୍ତେ ଏଇଟା ଜାଣିଛନ୍ତି, ତାଙ୍କୁ ପୁରା ଲାଇଟ୍ ଫୁଡ୍ ବହୁତ ପସନ୍ଦ। ତ ଚଳିବ, ତାଙ୍କୁ ତ ଭଲ ଲାଗିଲା ଆଉ ଆମର ପଇସା ଉଠିଗଲା, ଛାଡ଼। ତ ଚାଲ, ଦେଖା ହବ ନେକ୍ସଟ ବ୍ଲଗ୍ରେ, ପୁଣି ସେଇଟା ବି ଆଉ ଗୋଟେ ହୋଟେଲରେ, କୋରିଆନ୍ ଟ୍ରାଡିସନାଲ ହୋଟେଲରେ। ଠିକ୍ ଅଛି, ତ ସେ ପର୍ଯ୍ୟନ୍ତ ରହିଲୁ, ମାନେ ସେ ପର୍ଯ୍ୟନ୍ତ ମାନେ 24 ଆୱାର ମାତ୍ର, 24 ନାହିଁ, 12 ଆୱାର ମାତ୍ର। ତ ସେ ପର୍ଯ୍ୟନ୍ତ ରହିଲୁ, ଟାଟା।
Bye bye. 잘 자가나. Tomorrow where we going?
We will go another hotel.
김수로왕?
Kimsurowang, yeah, maybe.
Okay, see you tomorrow.
Yeah, tada.